ସିଧା ଓ ବଙ୍କା ଗାରରେ ଚାଲିବା। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା 3 ବର୍ଷର ସାନ ସାନ ପିଲାଙ୍କୁ ସିଧା ଓ ବଙ୍କା ଗାରରେ ଚାଲିବା ଅଭ୍ୟାସ କରାଯାଇଥାଏ। ପିଲାମାନେ ନିଜ ନିଜ ଶରୀରର ଭାରସାମ୍ୟ ରଖି ସିଧା ଓ ବଙ୍କା ଗାରରେ ଚାଲିଥାନ୍ତି। ଏହାଦ୍ୱାରା ପିଲାମାନଙ୍କର ସ୍ଥୂଳ ମାଂସପେଶୀର ବିକାଶ ଘଟିବା ସଙ୍ଗେ ସଙ୍ଗେ ସେମାନେ ନିଜ ନିଜ ଶରୀରର ଭାରସାମ୍ୟ ରଖିବା ମଧ୍ୟ ଶିଖିଥାନ୍ତି। ଚାଲନ୍ତୁ ଜାଣିବା ସିଧା ଓ ବଙ୍କା ଗାର ଚାଲିବା ଖେଳରେ କ'ଣ ସବୁ ପ୍ରତି ଧ୍ୟାନ ଦେବା ଉଚିତ। ଆମେ ଧ୍ୟାନ ଦେବା, ପିଲାମାନଙ୍କ ପାଇଁ କାର୍ଯ୍ୟଟି ଅତି କଷ୍ଟକର ବା ଅତି ସହଜ କରିବେ ନାହିଁ। ବିଭିନ୍ନ ପ୍ରକାରର ବଙ୍କା ଗାର ପକାଇ ପିଲାମାନଙ୍କୁ ଚାଲିବାକୁ କହିବା। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମଟି କିପରି ଲାଗିଲା ଆଉ କ'ଣ କଲେ ଏହା ପିଲାମାନଙ୍କୁ ଆହୁରି ଭଲ ଲାଗିବ? ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ଘର ଭିତରେ ନା ବାହାରେ କଲେ ଭଲ ହେବ? କାହିଁକି?